ଦଶପଲ୍ଲା ଅବକାରୀ ଥାନା ଇନ୍ସପେକ୍ଟର ସୁଶାନ୍ତ କୁମାର ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶୁକ୍ରବାର ଦିନ ରଙ୍ଗମାଟିଆ ନିକଟସ୍ଥ ଟୋଲଗେଟ୍ଠାରେ ଚେକିଂ ସମୟରେ ଏକ ହୋଣ୍ଡା ଆକ୍ଟିଭାରୁ 11 କିଗ୍ରା 500 ଗ୍ରାମ ଗଞ୍ଜେଇ ଜବତ ହୋଇଛି। ଗଞ୍ଜେଇ ଚୋରା ଚାଲାଣ ବେଳେ କେନ୍ଦୁଝର ଜିଲ୍ଲା ମରେଇ ଗାଁର ବିକାଶ ଟୁଡୁ ଓ ନନ୍ଦୀପଦାର ସମର ଦାସଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ବିଭାଗ ପକ୍ଷରୁ ଖବର ମିଳିଛି। ଚଢ଼ାଉରେ କନେଷ୍ଟବଳ ପ୍ରକାଶ ଚନ୍ଦ୍ର ମଲ୍ଲିକ, କୃଷ୍ଣଚନ୍ଦ୍ର ପରିଡ଼ା, ପ୍ରତୀଶ ଦେହୁରୀ, ସନ୍ତୋଷ ପ୍ରଧାନ, ଲକ୍ଷ୍ମୀ ମହାରଣା ପ୍ରମୁଖ ସାମିଲ ହୋଇଥିଲେ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଶ୍ୟ ନ୍ୟୁଜ୍ ଓଡ଼ିଶା।